ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଥିବା କଲେଜ ପଢ଼ୁଆ ଘରର ଏ ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅ କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ଝିଅ ସହିତ ଆଜି ଏଭଳି କିଛି କାଣ୍ଡ ଘଟାଇଗଲା, ତାକୁ ନେଇ ଝିଅ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲା। ହଁ ଆଜ୍ଞା, ଘରର ବଢ଼ିଲା ଝିଅ, କଲେଜ ପଢ଼ୁଆ ଝିଅ, ଭଲ ପାଠ ପଢ଼ୁଥିଲା, ସେଥିପାଇଁ ସବୁଦିନ କଲେଜକୁ ପାଠ ପଢ଼ିବାକୁ ଯାଉଥିଲା। କିନ୍ତୁ କଲେଜ ପାଠପଢ଼ା ଭିତରେ ହଠାତ୍ ଏ ଝିଅ ସହିତ ଏଇଭଳି ସବୁ କାଣ୍ଡ ଘଟାଇଯିବ, ତାହା ଝିଅ କେବେ ମଧ୍ୟ ସ୍ୱପ୍ନ ସୁଦ୍ଧା ଭାବିନଥିଲା। ଦର୍ଶକ ବନ୍ଧୁ, ହଠାତ୍ କିଛି ଯୁବକ ପ୍ରଥମେ ଏ ଯୁବତୀକୁ ପ୍ରେମ ନିବେଦନ କରିଥିଲେ। ଜଣକ ପରେ ଜଣେ ପ୍ରେମ ନିବେଦନ କଲା ପରେ ଯୁବକ ଜଣକ ସମସ୍ତଙ୍କୁ ମନା କରିଦେଇଥିଲା। କଲେଜ ପାଠପଢ଼ା ଭିତରେ ତାକୁ ପ୍ରେମ କରିବା ପାଇଁ ଜମାରୁ ଇଚ୍ଛା ହେଇନଥିଲା। ସେଥିପାଇଁ ସମସ୍ତଙ୍କ ପ୍ରେମ ନିବେଦନକୁ ଯୁବତୀ ମୁହେଁ ମୁହେଁ ହିଁ ମନା କରିଦେଇଥିଲା। ତାରି ରାଗରେ ଯେଉଁ ସବୁ ଯୁବକ ଝିଅ ପଛରେ ପଡ଼ିଥିଲେ, ସମସ୍ତେ ଏକାଠି ହୋଇଯାଇଥିଲେ। ଶେଷରେ ଯୁବତୀର ଇନଷ୍ଟାଗ୍ରାମ ଆଇଡ଼ିକୁ ଖୋଜି ଖୋଜି ବାହାର କରିଥିଲେ। ଆଉ ଯୁବତୀ ଯେଉଁ ସବୁ ଫଟୋ ଆଉ ଭିଡ଼ିଓକୁ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଥିଲା, ସେ ସମସ୍ତ ଫଟୋ ଆଉ ଭିଡ଼ିଓକୁ ସେ ନୃଶଂସ ଯୁବକମାନେ କଲେକ୍ଟ କରିଥିଲେ। ଆଉ ସମସ୍ତ ଫଟୋ ଏବଂ ଭିଡ଼ିଓକୁ ଅଶ୍ଳୀଳ ଭାବେ ତାକୁ ଏଡ଼ିଟ୍ କରି ସେ ଉଲଗ୍ନ ଫଟୋ ଭିଡ଼ିଓରେ ପରିଣତ କରିଦେଇଥିଲେ। ଝିଅର ଭଲ ଭଲ ଫଟୋକୁ ସବୁ ଏଆଇ ଦ୍ୱାରା ଏଡ଼ିଟ୍ କରିଦେଇଥିଲେ, ଯାହାଫଳରେ ଯିଏ ବି ଦେଖୁଥିଲା, ଝିଅ ତାର ଅରିଜିନାଲ୍ ଫଟୋ ଭଳି ଦେଖାଯାଉଥିଲା। ଝିଅ ଦେହରେ କପଡ଼ା ନଥିଲା। ଏମିତି ଉଲଗ୍ନ ଫଟୋ ସେମାନେ ତିଆରି କରିଦେଇଥିଲେ। ଶେଷରେ ଯୁବତୀର ସେସବୁ ଫଟୋ ଆଉ ଭିଡ଼ିଓକୁ ଜଣେ ଜଣେ କରି ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଆରମ୍ଭ କରିଥିଲେ। ଝିଅ ଯେତେବେଳେ ଇନଷ୍ଟାଗ୍ରାମରେ ସେସବୁ ଫଟୋକୁ ଦେଖିଥିଲା, ସେ ଯେମିତି ନିଜକୁ ବିଶ୍ୱାସ କରିପାରିନଥିଲା। ତାଙ୍କ ସହିତ ଏମିତି କିଛି ମଧ୍ୟ ଘଟିଯାଇପାରିବ, ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଜଣାଇଥିଲା। ପରିବାର ଲୋକେ ଥାନାରେ ଜଣାଇଥିଲେ। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ସେତେବେଳକୁ ଆଉ କିଛି ନଥିଲା, କାରଣ ଯୁବତୀର ସେଇ ଉଲଗ୍ନ ଫଟୋ ଭିଡ଼ିଓ ସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଲା ପରେ ତାହା ସବୁଆଡ଼େ ସବୁ ଲୋକଙ୍କ ପାଖକୁ ଚାଲିଯାଇଥିଲା। ଏମିତିକି ଯୁବତୀଙ୍କ ଗାଁ ଲୋକଙ୍କ ମୋବାଇଲରେ ମଧ୍ୟ ସେଇ ଫଟୋ ଭିଡ଼ିଓ ଘୁରି ବୁଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ବଡ଼ ଅପମାନ ସହି ନପାରି ଶେଷରେ କେହି ଘରେ ନଥିବା ବେଳେ, ଯୁବତୀ ଏକୁଟିଆ ଘର ଭିତରେ ଥିବାବେଳେ ସେ ନିଜ ଜୀବନକୁ ନିଜେ ହରାଇ ଦେଇଥିଲା। ଯାହାକୁ ଦେଖି ପରିବାର ଲୋକେ ଯେମିତି ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ ଝିଅଟା, ତାର ପ୍ରଥମେ ଏଡ଼ିଟ୍ କରି ଫଟୋ ଭାଇରାଲ କରାଗଲା, ଆଉ ତାରି ଭିତରେ ଝିଅ ଆଜି ମରିଗଲା। ତାକୁ ନେଇ ଥାନାରେ ଏବେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାରେ ଲାଗିଛି। କେଉଁ ସବୁ ଯୁବକ କଲେଜରେ ଝିଅ ପଛରେ ପଡ଼ିଥିଲେ, କେଉଁ ସବୁ ଯୁବକ ଝିଅକୁ ପ୍ରେମ ନିବେଦନ କରିଥିଲେ, ଆଉ କିଏ କିଏ ସବୁ ଫଟୋ ଭିଡ଼ିଓକୁ ଭାଇରାଲ କରିଥିଲେ, ସମସ୍ତଙ୍କୁ ଏ ପୋଲିସ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଏ ନେଇ ଯୁବତୀର ମୃତ୍ୟୁ ପଛରେ ହାତ ଥିବା ସେଇ ନୃଶଂସମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ କେବେ ସେମାନଙ୍କୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.